ତମେ ବି ଆମ ସାଙ୍ଗରେ ପୂଜାରେ ସାମିଲ ହବ। ଲାଇନରେ ରୁହ ଆଉ ପୂଜା ଦେଖ। ଆସ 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 ଆସ।
विघ्ननाशन गणपाद पद्मचरणारविन्दे अभयजुगल मंत्र पुष्पांजलि समर्पयामि समर्पया।
ସମସ୍ତେ ଏକା ସାଙ୍ଗରେ କୁହ ଜୟ ଗଣପତି ବାବା। ଜୟ।
ରୁହ, ରୁମକୁ ଯିବା ପୂର୍ବରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ। ମିଠା ମହଲକୁ ଯିବା ପୂର୍ବରୁ ମୁଁ ତମକୁ କିଛି ପ୍ରଶ୍ନ ପଚାରିଥିଲି, ପ୍ଲିଜ୍ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଇ ଡିସ୍କସନ୍ ପାଇଁ ତ ଅନ୍ୟମାନେ ଆସିବା ପୂର୍ବରୁ ଆମେ ସେଠୁ ଚାଲି ଆସିଲେ।
ଦେଖ ସୁନି, ତମେ ଏନିୱେଜ୍ ଛାଡ଼, ସେମିତି କିଛି ବି ନାହିଁ।
ଅଛି, ସେମିତି କିଛି କଥା ନିଶ୍ଚୟ ଅଛି, ନହେଲେ ପ୍ରତିଥର ଇନ୍ଦ୍ର ଭାଇଙ୍କୁ ଦେଖି ତମେ ଏମିତି ବିହେଭ୍ କରନ୍ତନି। କୁହ, ତମର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିବାକୁ ଚାହୁଁଛି, କୁହ ମୋତେ ପ୍ଲିଜ୍।
ସୁନି, ତମେ ମୋତେ ଫୋର୍ସ କରୁଛ, ସୋ ମୁଁ ତମକୁ ଆନ୍ସର୍ ଦେଇପାରିବିନି। ମୁଁ ଜାଣିଛି ମୁଁ ଯଦି ଏସବୁ କଥା ତମକୁ କହିବି ତାହେଲେ ଆମ ଦୁଇ ଜଣଙ୍କ ଭିତରେ ଅଯଥାରେ ପ୍ରୋବ୍ଲେମ୍ ସୃଷ୍ଟି ହେଇଯିବ। ଆଣ୍ଡ ଟ୍ରଷ୍ଟ ମି, ମୁଁ ସେସବୁ କିଛି ଚାହୁଁନି। ସୋ ଏ କଥାକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି, ପ୍ଲିଜ୍।
ତମେ ତ ଏମିତି କହୁଛ ଯେମିତି ତମ କଥା ଶୁଣି ମୁଁ ତମ ସାଙ୍ଗରେ ସବୁବେଳେ ଝଗଡ଼ା ହିଁ କରେ। ଇନ୍ଦ୍ର ଭାଇ ଦେଇଥିବା ସିଙ୍ଗଡ଼ା ବି ତମେ ଖାଇଲନି। ଆକ୍ଚୁଆଲି ତମ ପ୍ରୋବ୍ଲେମଟା କ'ଣ ନା ପ୍ରକୃତରେ ସେଇଟା ମୁଁ ବୁଝି ହିଁ ପାରୁନି। ଆମେ ଦି ଜଣ ଡିସାଇଡ୍ କରିଥିଲେ ଆମେ ବହୁତ ଭଲ ସାଙ୍ଗ ହେଇକି ରହିବା ବୋଲି, କିନ୍ତୁ ଆଜିକାଲି ମୁଁ ନୋଟିସ୍ କରୁଛି ତମ ବିହେଭିୟର ବଦଳି ହିଁ ଗଲାଣି।
ଠିକ୍, ଏକଦମ ଠିକ୍, that's true. In fact ତମ ଫ୍ରେଣ୍ଡ ଇନ୍ଦ୍ର ଭାଇ, ସିଏ ବି ଏକ୍ଜାକ୍ଟଲି ସେ ହିଁ ଅବଜର୍ଭ କରିଛନ୍ତି। ଆକ୍ଚୁଆଲି ସତ କଥାଟା ହେଲା, ମୁଁ ହିଁ ବୋକା, ମୁଁ ହିଁ ପାଗଳ।
ଇନ୍ଦ୍ର ଭାଇ ତ ତମକୁ ସେମିତି ଇଣ୍ଡିକେଟ୍ କରି କିଛି ବି କହିନାହାନ୍ତି, ସେ ତ ବହୁତ କାଜୁଆଲି କହିଲେ। ତମେ କିନ୍ତୁ ଇନ୍ଦ୍ର ଭାଇଙ୍କୁ ବହୁତ କିଛି କଥା କହିଲ, କିନ୍ତୁ ତମ କଥାକୁ ଇନ୍ଦ୍ର ଭାଇ ମୋଟେରୁ ବି ଧରି ନଥିଲେ।
ଆରେ ତମେ ସମସ୍ତେ ଏତେ ଶୀଘ୍ର ଚାଲି ଆସିଲ? ଆଣ୍ଡ ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ ଭିତରକୁ ଆସ। ଭାଇ, ତୋର କ'ଣ ହେଇଛି? I mean, ତୁ ଏମିତି ସିରିୟସ୍ କ'ଣ ପାଇଁ ଜଣାପଡ଼ୁଛୁ? All good?
Good କି ବ୍ୟାଡ୍ ସେ କଥା ମୁଁ ବୁଝିପାରୁନି। ଆଚ୍ଛା ନନ୍ଦା, କପଲମାନଙ୍କ ଭିତରେ ଝଗଡ଼ା ହେବାଟା ଗୋଟେ ଭଲ ଲକ୍ଷଣ ନା? ବଟ୍ ସେଇଟା ଲିମିଟ୍ ଭିତରେ ହେଲେ ଭଲ।
ଆରେ ଭାଇ, ତୁ ଭୁଲ ବୁଝୁଛୁ। ଦେଖ, ଆମ ଭିତରେ ସେମିତି କିଛି ବି ହଉନଥିଲା। ବାସ୍ ଆମ ଦି ଜଣଙ୍କ ଓପିନିଅନ୍ ଭିତରେ କିଛି ଡିଫରେନ୍ସ ଆସିଥିଲା, that's ଇଟ୍, ଆଉ କିଛି ବି ନୁହଁ। ନା କ'ଣ ସୁନି?
ହଁ ଭାଇ, ସେମିତି କିଛି ବି ନାହିଁ, ଆମ ଭିତରେ ସେମିତି କିଛି ବି ହେଇନି। ଆକ୍ଚୁଆଲି କଥା କ'ଣ କି, ଆଉ ଟିକିଏ ପୂର୍ବରୁ ଇନ୍ଦ୍ର ଭାଇ ଆମ ଘରକୁ ଆସିଥିଲେ। ଇନ୍ଦ୍ର ଭାଇ ତାଙ୍କ ଆଡ଼ୁ କିଛି କଥା କହିଲେ, ଯୋଉଥିପାଇଁ ଇଏ ଟିକେ ରିଆକ୍ଟ କରିଗଲେ, ବାସ୍।
ହଁ, ବାସ୍ ସେଇ କଥା, ଆଉ କିଛି ନାହିଁ। ଆଉ କ'ଣ କିଛି ନାହିଁ।
ଆଚ୍ଛା ଝିଲି ଭାଉଜ, ତମେ ଆସିଲ, ଆସ। ମୁଁ ନା ଘରେ ତମ ସାଙ୍ଗରେ ଭଲରେ କଥା ବି ହେଇପାରିଲିନି। ଆଚ୍ଛା, ଆଡ଼ଭୋକେଟ୍ ବିଶ୍ୱାଳ ବାବୁ ତମକୁ କ'ଣ କହିଲେ? ସବୁ ଠିକ୍ ତ? ହଁ। ଆଚ୍ଛା ଭାଇ, ତମେ ଦି ଜଣ ଏକାଠି କେମିତି ଆସିଛ?
ଓହୋ ସୁନିଧି, ଧୀରେ ଧୀରେ, ତମେ ତୋଫାନ ମେଲ କ'ଣ ପାଇଁ ହେଇଯାଉଛ? ସବୁ କଥା ଏକା ସାଙ୍ଗରେ କହିଯାଉଛ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ ଖବର ଅଛି।
କି ଖବର ଭାଉଜ?
ମାଖନ ମହାନ୍ତି ଧରା ପଡ଼ିଛି, ସେଇଥିପାଇଁ ଝିଲି ଇଞ୍ଜୋର୍ଡ ଅଛନ୍ତି। ଏତେ ବଡ଼ ଆଡ଼ଭେଞ୍ଚରସ୍ ଘଟଣା ହେବ ଆଉ ତୋଫାନ ମେଲ୍ ଇଞ୍ଜୋର୍ଡ ହେବେନି, ସେଟା କ'ଣ କେବେ ହେଇପାରିବ? ନ୍ୟାଚୁରାଲ।
ଜୟ ବାବୁ, ଦେଖୁଛ ତ କେମିତି କଥା କହୁଛନ୍ତି? ଏ ଝିଲି କ'ଣ ଜାଣି ଜାଣି ତା ମୁଣ୍ଡକୁ ଖଣ୍ଡିଆ କରିଦେଇଛି ନା କ'ଣ?
ଝିଲି ଭାଉଜ, ରିଲାକ୍ସ ରିଲାକ୍ସ। ଆଚ୍ଛା, ତାପରେ କ'ଣ ହେଲା କୁହ? I mean, ମାଖନ ମହାନ୍ତି କ'ଣ କରିଲା ଆଣ୍ଡ ପ୍ରକୃତ ଦୋଷୀ କିଏ କିଛି ଜଣାପଡ଼ିଲା?
ଏପର୍ଯ୍ୟନ୍ତ ଜଣାପଡ଼ିନି ସେ ଲୋକଟା କିଏ। ଆକ୍ଚୁଆଲି ଆମେ ଖବର ପାଇବା ପୂର୍ବରୁ ସେ ପୋଲିସ ଷ୍ଟେସନକୁ ପଳେଇ ଯାଇଥିଲା। କିନ୍ତୁ ହଁ, ରୁଦ୍ର ଭାଇ କହିଛନ୍ତି ଖୁବ୍ ଶୀଘ୍ର ଧରା ପଡ଼ିବ ସେ ଲୋକଟା କିଏ। ଆଚ୍ଛା ହଉ, ତମମାନେ ସମସ୍ତେ ବସ, ମୁଁ ତମ ସମସ୍ତଙ୍କ ପାଇଁ କଫି ତିଆରି କରି ଆଣୁଛି। ଆରେ ଏଠି ଏତେ କଫି କପ୍! ବିକି, ତମେ ଏ କଫି ସବୁ ପିଇଛ ନା? ସୁନି, ତୁ ବିକିଙ୍କୁ ଏତେ ସାରା କଫି ତିଆରି କରି ପିଇବାକୁ ଦେଇଛୁ? ଜାଣିଛୁ ତ ଆଜି ରାତିରେ ତାଙ୍କୁ ନିଦ ଆସିବନି।
ଭାଉଜ, ତମେ କାହିଁ ଚିନ୍ତା କରୁଛ? ତମେ ଆରାମସେ ବସ। ଆମେ ସୁନି ଆଉ ମୁଁ ଯାଉଛୁ, ଆମେ ସମସ୍ତଙ୍କ ପାଇଁ କଫି କରି ଆଣିବୁ।